ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ। ଗୃହକୁ ଯିବା ପୂର୍ବରୁ ଆଜି ସମର ସଜ୍ଜା କରିବେ ତିନି ଦଳ। ଗୃହରେ କ'ଣ ରହିବ ରଣନୀତି, ଏ ସମ୍ପର୍କରେ ଆଜି ବିଧାୟକ ଦଳ ବୈଠକ କରିବେ ତିନି ରାଜନୈତିକ ଦଳ। କମ୍ ଦିନର ଅଧିବେଶନରେ ଲମ୍ବା ପ୍ରସଙ୍ଗ ନେଇ ଗୃହରେ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ସଜବାଜ ଆରମ୍ଭ କରିଛନ୍ତି ବିରୋଧୀ। ମରୁଡ଼ି, ଆଇନ ଶୃଙ୍ଖଳା, ଦୁର୍ନୀତି, ବେକାରୀ, ଦରଦାମ, କୃଷି ଆଇନକୁ ନେଇ ପ୍ରସଙ୍ଗ କରିବେ ଉଭୟ ବିଜେପି ଓ କଂଗ୍ରେସ। ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ବର୍ତ୍ତମାନ ପ୍ରସ୍ତୁତ ରହିଛି ଶାସକ ବିଜେଡି। ଗୃହରେ ଆଲୋଚନା ମାଧ୍ୟମରେ ଜବାବ ଦେବେ ସରକାର।